ମନମୋହନ ବାଲା ଜାନସନ୍, ରୁକୁଣା ବାଲା ମତେ କେହି ନାଇଁ। ଏ ଝାର ଜଙ୍ଗଲ ବା ପିଲା ଭାଗି ଜାନ ଛାଟେ ଛାରେ ଝାର ଜଙ୍ଗଲ ବା ଡଙ୍ଗର ତଲେ ସାଧୁ ରୁଦେ ଆଶ୍ରମେ ପଡ଼ ପାରେ ଝାର ଜଙ୍ଗଲ ବା। କୁଟମା ନୁନ୍ ତେଲ ଟିକେ ଖଣ୍ଡବାର ମତେ ବହୁତ ଅଡୁଆ ହେ, ସେଥିଲାଗି ସେଦିନ ମୁଁ ସମୟ ଦେଇ ନା ପାରବା। 9078454765।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର କୋଶଲି ପସରା ୟୁଟ୍ୟୁବ ଚ୍ୟାନେଲ କି। ଆଉ ଆମର ଚ୍ୟାନେଲର ଲକ୍ଷ୍ୟ ଆମର ଅଞ୍ଚଳର ଲୁକିଥିବାର ପ୍ରତିଭାମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆଣବା, ଆର୍ ସେଥିର୍ ପ୍ରୟାସ ସବୁବେଳେ କୋଶଲି ପସରା ଆଉ ତାର ଟିମ୍ ଲାଗିଛୁ। ଆଉ ହେନ୍ତା ଗୋଟେ ବହୁତ ପ୍ରତିଭାକେ ରଖିଥିବାର ଜଣେ ବ୍ୟକ୍ତି ଆଜି ପହଞ୍ଚିଛନ୍ ଆମର ପାଖେ। ଆଉ ସେ ଜଣେ ଆମର କୋଶଲ ମାଟିର ଗୋଟେ ଭଲ ଭଲ କବି, ଅନେକ ଜାଗାରେ ତାକର କବିତା ପ୍ରଦର୍ଶନ କରି କରି ବହୁତ ଜାଗାନ ସମ୍ମାନିତ ହେଇଛନ୍, ବହୁତ ମାନପତ୍ର ବି ପାଇଛନ୍। ତ ଆସୁନ୍ ଆଜ୍ଞାକର ଭେଟ ପଡ଼ମା। ପହିଲା ଆପଣଙ୍କୁ ଆମର କୋଶଲି ପସରା ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛୁ। ଆପଣଙ୍କର ପରିଚୟ ଟିକେ ପହିଲା ଦଉନ୍ ଆଜ୍ଞା।
ମୋର ଜନ୍ମସ୍ଥାନ ହଉଛେ ବଗଟି, ଗ୍ରାମ ପଞ୍ଚାୟତ ବି ବଗଟି, ଥାନା ଭେଡ଼େନ, ଜିଲ୍ଲା ବରଗଡ଼।
ଆପଣଙ୍କର ନାଁଟା?
ରୁକୁଣ ମାଝୀ।
ଆଚ୍ଛା ରୁକୁଣ ବାବୁ, ଆପଣ କୋଶଲ ଆମର କୋଶଲି ଭାଷାକେ ନେଇକରି ବହୁତ କବିତା ମାନେ ଲେଖିଛ। ତ ପହିଲା ଆମର ପ୍ରଶ୍ନ ରହୁଛି, ଆପଣ ଏଇ ଲେଖା ପଢାଟା କେଭୁ ଆରମ୍ଭ କଲେନ?
ଏଟା କନସିଙ୍ଗା ନୂଆପାଲି ଆଶ୍ରମରେ ଥିଲା ବେଲୁ ଇ ମୋର ସବୁ ଜିନିଷଟା ହେଇଛେ। ଆମେ ଗୋଶାଲାରେ ଦୁଇ ପତି ପତ୍ନୀ ରହୁଥିଲୁ, ଗୋସେବା କରୁଥିଲୁ।
ଆଜ୍ଞା ଆଜ୍ଞା।
ବୋଲେ ସେ ଛୁଆମାନେ ଯାଇକରି ଆଚାର୍ଯ୍ୟ ମାନଙ୍କୁ କହନ୍, ସେ ଗୋଶାଲା ବାଲା ବହୁତ ବଢିଆ କବିତା ଲେଖୁଛେ ବୋଲିକିରି ବୋଇଲେ ଆର୍ କହିଲେ। ସେ ଆଚାର୍ଯ୍ୟ ମାନେ ଆସିକିରି ଖୁସିରେ, ବାବୁ ତୁମେ ଗୁହାଳ ଦୁଆର ଖାଲି କରୁଛ ବୋଲି ଆମେ ଜାଣିଥିଲୁ, ନଡ଼ା ପୁଆଲ କି ଗୋବର ଗୋବର ଅଣାସର ଜାଣି ତୁମର ଦେହ ବହୁତ ବଢିଆ ପ୍ରତିଭାଟେ ଅଛେ, ଆର୍ ଛୁଆମାନେ ଆସିକିରି କହୁଛନ୍ ବୋଲିକିରି ବୋଇଲେ ଆର୍ କହିଲେ। ସେମାନେ ତେହେରୁ ମତେ ଘାସ ବୋଲି ଜାଗାଟା ଯୋଉ ହଳଧର ନାଗ ବୋଲି କବିଟେ ଅଛନ୍, ଜାଣିଛ କିନି ବୋଲିକିରି ବୋଇଲେ ଆର୍ କହିଲେ। ମୁଇଁ ନାଇଁ ଜାନେ ଆଜ୍ଞା ବୋଲିକିରି ବୋଇଲେ, ପ୍ରକୃତ ତାକୁ ନାଇଁ ଜାଣିଥାଇ। ତେଣୁ ସେନକେ ସେମାନେ ପଠାଲେ ମନ ନିକେ।
ଆଜ୍ଞା ଆଜ୍ଞା।
କବିତା ଧରିକିରି ତାଙ୍କର ନିକେ ତେହେରୁ ଗଲି କବି କୁଟୀର ନିକେ।
ଆଜ୍ଞା ଆଜ୍ଞା।
ଆଜ୍ଞାକୁ ସାକ୍ଷାତ ହେଲା। ଆଜ୍ଞା ମତେ ପରିଚୟ ପଚରାଲେ, କେନ ବୋଇଲେ ମୁଇଁ ବଗଟିର ଆଜ୍ଞା, ଆର୍ ପେଟର ଲାଗି ମୁଇଁ ନୂଆପାଲି ଆଶ୍ରମରେ ଦୁଇ ପତି ପତ୍ନୀ ରହୁଛି ବୋଲିକିରି ବୋଇଲି ଆର୍ କହିନି। ତାରେ ହଳଧର ନା ଆଜ୍ଞା କବିତା ସବୁ ଶୁଣିଲେ, ବହୁତ ବଢିଆ ହେଇଛି ବାବୁ, ଭାତ କେ ଆର୍ କାଣା ଚିପା ବୁଟେ ଚିପଲା ତ ଜଣା ପଡୁଛେ, ବହୁତ ବଢିଆ ହଉଛି, ତୁମେ ଆଗକେ ମାଡ଼ି ଚାଲ, ଆର୍ ଯେନ୍ ଯେନ୍ ଜାଗା ଯେନ୍ ଯେନ୍ ହେଲା ତମକୁ ମୁଁ ସହିମୁ କହେମି ବୋଲିକିରି ବୋଇଲେ ଆର୍ କହିଲେ। ତାକୁ ଏତ୍କି ମତେ ଖୁସ୍ ଆର୍ ପ୍ରେମ ଲାଗଲା ଯେ ମୋର୍ ମନକେ ନେଲୋ ମୁହିରେ, ଆଜ ଦିନୁ ତୋର ନା ରୁକୁଣ ନୁହେଁ, ସେ ତୋର ନା ମନ ମୋହନ ବୋଲିକିରି, ସେ ମୋହନ ମୋର୍ ମନକେ ମୋହିତ ଯେହେତୁ କରିନେଲୁ, ତୋର ନା ଦିନୁ ମୁଇଁ ମନମୋହନ ନା ଦଉଛେ ବୋଲିକିରି ବୋଇଲେ ଆର୍ କହିଲେ। ଆର୍ ମତେ ପଦମପୁର ସାଇଡର ଆଚାର୍ଯ୍ୟ ମାନେ ଗଲେ, କବି ମାନେ ଗଲେ, ଯାହା ଅଛନ୍ ମତେ ମନମୋହନ ବାଲା ଜାନସନ୍, ରୁକୁଣ ବାଲା ମତେ କେହି ନାଇଁ। ଏଟା ହଳଧର ନାଗି ନାଁଟା ଦେଇଛନ୍ ମତେ ମନମୋହନ ବୋଲିକିରି।
ତ ପ୍ରତିଭାଟା ଆପଣମାନେ ଦେଖୁଛନ୍ ତ, ମାନେ ହଳଧର ନାଗ ସେ କି ପଦ୍ମଶ୍ରୀ ହେ, ତାହାକେ ଭାରତ ସରକାର ଉପାଧି ଦେଇଛନ୍। ହେଲେ ସେ ବି ଯଦି ତାକର କିଛି ପ୍ରତିଭା ଦେଖିଛନ୍ ବୋଲିକିରି ସେ ନିଜେ ତାକର ଟଣା ମନମୋହନ ଉପାଧିଟେ ରୂପଣ ବାବୁକେ ଦେଇଛନ୍। ଆଚ୍ଛା ଭାଇ, ସର୍ଟକଟ ନ ପହଲା ଗୋଟେ କବିତା ହଉ ତମର।
ହଁ, ମତେ ଯେନ୍ଟା ମନମୋହନ ନାଁ ଦେଇଛନ୍, ମୁଇଁ ସେ କବିତାଟା କହେମି। କପାଲର ଲେଖା କେ କରେ ଅନ୍ୟଥା ବିହିଜା ଲେଖିଛେ ଯାଇ, ଯେନ୍ତା କରମ ପାଇବୁରେ ମନ ଆର୍ ତୋର ନିସ୍ତାର ନାଇଁ। ମାଇଛୁଆ ଧରି ପେଟର ଲାଗି ମୁଇଁ ରହୁଥିଲି ଆଶ୍ରମେ ଯାଇ, ଗୋରୁ ମାତାର ସେବା କରୁଥିଲି ଦୁହେଁ ତିନ୍ ଚାଦର ତଲେ ରହି। ସମୟ ଦେଖି ମୁଇଁ ଲେଖୁଥିଲି କବିତା ଟିକେ ଯେ ସମୟ ପାଇ, ଆଶ୍ରମର ଛୁଆମାନଙ୍କୁ ଶୁଣାଇ ବେଲବେଲା ଦେଲି ବେଲବେଲା ଦେଖି ଚାହିଁ। ଆଚାର୍ଯ୍ୟମାନେ ବି ଜାଣିପାରିଲେ, କହିଲେ ପାସ୍କେ ଡାକି, ବଢିଆ କବିତା ଲେଖୁଛ ବାବୁ ହେ, ଗୋଟେ କାମ ଯଦି କରତ। କହିଲେ ଜଲ୍ଦି କହ ଏ ଗୁରୁଜୀ, କାଣା କଲେ ହେବା କହ। ହଳଧର ନାଗ ବୋଲି କବିଟେ ଅଛନ୍, ହଳଧର ନାଗ ବୋଲି କବିଟେ ଅଛନ୍ ହେ, ସେଠାନକେ ଖା ଯାଅ, କବିତା ଦେଖେଇ ଆଣବ, ଥରେ ଦର୍ଶନ କରି ଆସ। ତାକର ଆଶୀର୍ବାଦ ପାଇଗଲେ ତମେ ରହିବା ତମର ଯଶ। ସେଠାନୁ ପଳାଲି ଘେଁସ ଗାଁକେ ମୁଇଁ, ଗୁରୁ ରହିଥିଲେ ଘରେ।
ପାହେ ପଡ଼ି ମୁଡ଼ିଆ ମାରି ଦୁଇ ପାତକେ ଧରେ ପଚରାଲେ ମତେ, କିଏ ତମେ ବାବୁ, କାଁଜେ ଆସିଛ କହ? ଚିହ୍ନି ନାହିଁ କି ଜାନି ନାହିଁ, ପରିଚୟ ଦିଅ ତମର। କହିଲି, ହେ ଗୁରୁ, ନା ମୋର ରୁକୁଣ, ରହୁଛେ କନସିଙ୍ଗା ଆଶ୍ରମେ। କବିତା କିଛି ଲେଖିଛେ ମୁଇଁ ହେ, ସୁଧାରବାକି ଆସିଛେ ମୁଇଁ। ଦେଖିକରି ଟିକେ ସୁଧାରି ନେବ କାଁ, ହେତ୍କି ଆଶା ମୋ। ପଢ଼ ବୋଲିକରି କହିଲେ ମୋର ଗୁରୁ। ଗୁଟ ଗୁଟ କରି ପଢ଼ିଲି କବିତା ମୌନ ହେଇକରି ଶୁନି, ବଢ଼ିଆ ହେଇଛେ ବୋଲିକରି ମତେ ଆଶୀର୍ବାଦ କଲେ କେତେ। ଆର୍ ବଇଲେ, କବିତା ଶୁନି ବାବୁରେ ମନ ମୋର ଦେଲୁ ମୁହି, ଆଇଠାନୁ ତୁଇ ରୁକୁଣ ନୁହେଁ ନା ତୋର ମନମୋହନ ଦେଲି ମୁହିଁ।
ମାନେ କବିତା ଥି ମୋହିତ ହେଇକରି ପଦ୍ମଶ୍ରୀ ହଳଧର ନାଗ ତାକର ନା, ତାକର ମନକେ ମୋହି ନେଲେ ବୋଲି ମନମୋହନ ନାଁଟା ଆପଣଙ୍କୁ ଦେଇଛନ୍। ତ ହେଲେ ଇହାଦେ କାଁ ହେଲେ ଯେ ସେ ମନମୋହନଟା ହଜି ଯାଇଛନ୍, ଏଇ କଥାଟା କହୁନ୍।
ମନମୋହନ ଦେଖୁନ୍ ଆଜ୍ଞା, ପହଲା ନିଜର ପେଟ ଆର୍ କବିତାକେ ଯଦି ଯିମା ବେଲେ ଆମକୁ ଦୁଇ ପଇସା ଚାରି ପଇସା ନାଇଁ ମିଲେ।
ଆଜ୍ଞା।
ଆମେ ଶ୍ରଦ୍ଧା ପ୍ରେମରେ ଯେନ୍କେ ଡାକଲେ ଆମେ ଯାଏସୁଁ। ନିଜର ପେଟଟାକେ ଚଳନୀୟ ଲାଗି ନିଜର ପେଟର ଧନ୍ଦା ପହଲା ନୁନ୍ ତେଲ ଖଞ୍ଜାରେ ପଡୁଛେ। ଆର୍ ଯଦି ଆମେ କବିତା ଯଦି ପଇସା ଆଗାରେ ଗଲେ ଆଜ୍ଞା, କୁଟୁମା ନୁନ୍ ତେଲ ଟିକେ ଖଞ୍ଜବାର ମତେ ବହୁତ ଅଡୁଆ ହେ। ହେଥିଲାଗି ସେଦିନ ମୁଇଁ ସମୟ ଦେଇ ନା ପାରବା। କିନ୍ତୁ ହଳଧର ନାଗ ମତେ ସବୁବେଳେ ଫୋନ କରସନ୍, କେନ୍ତା ଅଛୁ, କାଣା ଅଛୁ ବୋଲିକିରି ବଲସନ୍ ଆର୍ କହେସନ୍। ଆମର ଘରକେ ବି ବଗଟିକେ ବି ବହୁତ ଥର ଆଇଛନ୍, ଯାଇଛନ୍।
ହୁଁ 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 ହୁଁ
ମୋର ମତାମତ ନେସନ୍, କବିତା ଲେଖୁଛି କି ବୋଲସନ୍, ଯଦି କେନ୍ଟା ଭୁଲ ଭାଲ ହେଇଗଲା ସୁଧରେ ବି ନେସନ୍।
ଗୁରୁ ହିସାବେ ମାନୁଛ?
ହଁ, ତାକୁ ଏବେ ତକ ମାନିଛେ ଆର୍ ମାନୁଛେ ବି।
ଭେଡ଼େନରେ ଆମର ମନୋହର କଳା ପରିଷଦ ଗୋଟେ ଅଛି, ଯେନ୍ଟା କି ଆମର ଉତ୍ପନ୍ନ ଭୋଇ ଆଜ୍ଞା ସେଟା ଚଲଉଛନ୍, ସଂଯୋଜକ ଲଳିତ ସାହୁ ଅଛନ୍। ବେଲେ ତମେ ଭେଡ଼େନ ଥାଇକରି ଯଦି ହଳଧର ନାଗ ନ ଠିକ ଯାହା ବି ଆପଣ ପରିଚୟ ପାଇଛନ୍, ଇମାନଙ୍କର ସାଙ୍ଗେ ଆପଣ ମିଲାମିଶା କରିଛନ୍ କି ନାଇଁ?
ମୁଇଁ ବାହାରେ ହରିଦ୍ୱାର 9 ବରଷ ପର୍ଯ୍ୟନ୍ତ ଥିଲି।
ହଁ ହଁ
ବେଲେ କିଶୋର ସାହୁ ଆମର ଗୋଟେ ପତ୍ରିକା ବାହାର କରିଥିଲେ, ନୂଆ ଝରଣ।
ନୂଆ ଝରଣ।
ସେଥିରେ ତାଙ୍କର ଆଡ୍ରେସ ଥିଲା, ଫୋନ ନମ୍ବର ବି ଥିଲା।
କାଁସିର ସେ।
କାଶୀର ସେ ଆଜ୍ଞା କିଶୋର ସାହୁ, ଆର୍ ସମ୍ପାଦକ ଆମର ଥିଲେ ତେରୁ ବାରିକ ସେଥିର।
ହଁ, ତେଜରୁ ବାରିକ।
ହଁ, ତାକୁ ଫୋନ କରେ, କଥାବାର୍ତ୍ତା କଲେ କହେ, ମୋର କବିତା କିଶୋର ସାହୁ କେତେ କେତେ ଶୁନେଇଛେ।
ହଁ ହଁ ହଁ
ତାପରେ ସେନ ବୋଇଲେ ନୂଆପାଲି ବୋଲସନ୍, ଭେଡ଼େନ ପାଖେ ଅଛେ ଗୋଟେ ଜାଗାଟେ, ଜାଣିଛ କି ମତେ ବୋଲିକିରି ବୋଇଲେ ଆର୍ କହିଲେ। ମୁଁ ନାଇଁ ନାଇଁ ଆଜ୍ଞା ବୋଲିକିରି ବୋଇଲେ ଆର୍ କହିଲେ। କାଁ କରି ବୋଲେ ମୁଇଁ ବାହାରେ ରହୁଥିଲି। ଉତ୍ପନ୍ନ ହେଇକି ମୁଁ ନାଇଁ ଜାନି। ସେ ଆଜ୍ଞା ତାର ଆଡ୍ରେସ ଦେଲେ ଯେ ପାଏନ୍ ଯେ କେତନି କେତେ ବର୍ଷୁଥା, ବର୍ଷା ଯେ କେତନି କେତେ ଭିଜି ଭିଜି କରି ଉତ୍ପନ୍ନ ହୋଇ ଆଜ୍ଞାଙ୍କର ନିକେ ଗଲେ।
ହୁଁ ହୁଁ ହୁଁ
ତେବେ ସେ ତେରୁ ବାରେ ଆଜ୍ଞା ଫୋନ କରିନେଲେ ଉତ୍ପନ୍ନ ଆଜ୍ଞା ନିକେ, ଇନ୍ଦା ଇନ୍ଦା କଥାବାର୍ତ୍ତା, ବଗଟିର ଗୋଟେ ପିଲାଟେ ବହୁତ ବଢିଆ ଲେଖିଛେ, ମୋର ପାସ୍କେ ଆଉଛନ୍ ଆଇଛନ୍, ତୋର ପାସ୍କେ ପଠଉଛେଁ ବୋଲିକିରି ବୋଇଲେ। ଉତ୍ପନ୍ନ ଆଜ୍ଞା ହାରା ଦେଲେ, ଫୋନ କରିନେଇଥିଲେ। ଆଜ୍ଞା ମତେ ବହୁତ ତାଙ୍କର ଘରେ ଅତିଥି ସତ୍କାର କଲେ, ଚା ପାଣି ଦେଲେ, ଖିଆ ପିଆ କଲୁ, କବିତା କବିତା ଚାଲୁ, କବିତା ଚାଲୁ ବୋଇଲେ। କେତେଟା ଜିନିଷ ମୋର କଳାପଟାରେ ମଧ୍ୟ ପ୍ରକାଶିତ କରିଛନ୍, ସେ ବହୁତ ପ୍ରକାଶିତ କରିଛନ୍, ବହୁତ ମୋର କେତନି କେତେ।
କଳାପଟାରେ ବି ହଁ। ଖାସ କରି ମୁଇଁ ଭୋଇ ଆଜ୍ଞାକୁ ଅନୁରୋଧ କରମି, ଆପଣମାନେ ଆମର ଇ ପ୍ରତିଭାମାନଙ୍କୁ ଯଦି ଆମର ଏରିଆର ସବୁ ପେଣ୍ଡାଲକେ ନେଇକରି କିଛି କରିପାରତେ ବେଲେ ଆମର ଚ୍ୟାନେଲଟା ସାର୍ଥକ ହେତା। ବହୁତ ଜାଗାନ ସମ୍ମାନିତ ମାନେ ବି ହେଇଛନ୍। ତ ସେ ସମ୍ମାନିତଟା କେନ୍ କେନ୍ ଜାଗାନ ଆପଣ ହେଇଛନ୍, ମାନପତ୍ର ମାନେ ଟିକେ ଇଆଡ଼କେ ଆନୁନ୍ ଦେଖମା।
ଆଉ ପହଲା ସମ୍ମାନିତ କନସିଂହାରେ ହେଇଥିଲେ।
ଦିଶୁଛି? ଦେଖୁନ୍, ଏଇଟା ତାକର ଫାର୍ଷ୍ଟ ସମ୍ମାନିତ ଆଜ୍ଞା ହେଇଛନ୍। ବାଟର ପଦେ କଲାପଟା ସାହିତ୍ୟ ସଂସଦ କନସିଂହା। ବହୁତ ମନମୋହନ ମାଝୀ ନାଁ ବି ଅଛି। ଏଇଟା ଗୋଟେ ମାନପତ୍ର ଅଛି ଆମର ଆଞ୍ଚଳିକ ଲୋକ ସମ୍ପର୍କ ଅନୁଷ୍ଠାନ, ପପଙ୍ଗା କେନାଲ ଛକ ଯେନ୍ଟା। ଦେଖୁନ୍ ଆଜ୍ଞା, ଏଇ ଜାଗାନ ବି ସମ୍ମାନିତ ହେଇଛନ୍। ହଳଧର ନାଗ ମୁଖିଆ କୁନୁଆ ଅଛନ୍, ନାରାୟଣ ଭୋଇ, ସତ୍ୟ ପ୍ରଧାନ ସଭାପତି ଥିଲେ। ଏଇଟା ବାସପତ୍ରୀ ସହରା ଟିକରା ଯେନ୍ଟା ଆପଣ ଦେଖିବେ, ଏଇଟା ବି ମୁଖ୍ୟ କନ୍ୟା ହଳଧର ନାଗ, ଗୁଣନିଧି ଭୋଇ, ଯଦୁମଣି ସାହୁ। ଦେଖେଇ ନେବି ମୁଇଁ ସହରା ଟିକରା ଯେନ୍ଟା। ଏଇଟା ସମ୍ବଲପୁରୀ ସାହିତ୍ୟ ପରିଷଦ ବରଗଡ଼, ବିଜୁ ପଣ୍ଡା ଟାଉନ ହଲ୍। ହଳଧର ନାଗ ଏଠାନେ ଅଛନ୍। ମାନେ ଦେଖୁନ୍, ମାନେ ବହୁତ ଏଇଟା ସମ୍ବଲପୁରୀ ଭେଟଘାଟ ଆମର ଭେଡ଼େନରଟା ଯେନ୍ଟା ଆଜ୍ଞା ସେ ଜାଗାକେ ଯାଇକରି ସମ୍ମାନିତ ହେଇଛନ୍। ଆଉ ଏଇଟା ହଉଛି ଆମର ମନୋହର ସାଂସ୍କୃତିକ ସଂସଦ ଯେନ୍ଟା।
ଆଜ୍ଞାକୁ ମତେ ଧନ୍ୟବାଦ କରୁଛେ। ସେ ଆଜ୍ଞା ସେ ମୋର ଗୋଟେ କବିତା ବାହାର କରିଛନ୍, ଗୁରୁକୁଲ ସେ କବିତାର ନାଁ।
ଆଚ୍ଛା ଆଚ୍ଛା।
ସେଟା ହାଇଦ୍ରାବାଦ କି କେନ ଶିବାନୀ କମ୍ପ୍ୟୁଟର ଆଣିବ ବୋଲେ ତାର ଘରକେ ବୋଲି ସେନ ଗୋଟେ ବାହାର କରିଛନ୍। ମୋର ଗୁରୁକୁଲ ଆଉ ରାସନ କାର୍ଡ କିଶୋର ସାହୁ ତାକୁ ନୂଆ ଝରଣା ମୋର କବିତା ଖାଲି କିଶୋର ସାହୁ ଗୋଟେ ଆର୍ ଉତ୍ପନ୍ନ ଆଜ୍ଞା ବାହାର କରିଛନ୍। ଚେରୁ ବାରିକ ମୋର ସବୁ ଗୁରୁ ଗୁରୁ କବିତା ନେଇଛନ୍, ଗୁଟେ ବି ନା ବାହାର କଲେ।
ଆଚ୍ଛା, ଆପଣଙ୍କର ପରିବାରରେ ଇହାଦେ କିଏ କିଏ ଅଛନ୍ତି?
ମୋର ଧର୍ମପତ୍ନୀ ଅଛେ ଆର୍ ମୋର ଝିଅଟେ ଅଛେ।
ଆଚ୍ଛା, ଏମାନେ ଏଇ ଲେଖା ପଢାକେ ବିରୋଧ କରସନ୍?
ନା, ବିରୋଧ ବିଲକୁଲ ନା କରନ୍, ବରଂ ସହଯୋଗ କରସନ୍। ଆମର ମାଗିଲା ତ ପଢାଶୁଣା ନା କରି, ମାନେ ପଢାଶୁଣା ନା କରି ପୁରା ହାଟି ବା, କିନ୍ତୁ କବିତା ମୁଇଁ ଯେନ୍ ନୂଆ ଲେଖ୍ସି, ସେ ଯେତେ ଝୁମରା ହଉଥିଲା ବି 4 ଦିନର ଉଷୁନା ହେଇଥିଲା ବେଲେ କବିତା ପହଲା ଶୁଣବାର ଖୁସ୍ ହେସି।
ପହଲା ତାହାକୁ ଶୁଣା।
ହଁ, ପହଲା ହଁ, ନା କେତେ ଭଲ ଲାଗ୍ସି।
ସେ ଯେତେବେଳେ ଖୁସ୍ ହେସି ଆପଣଙ୍କୁ
ଆର୍ ମତେ କବିତାରେ ବେଶୀ ଉତ୍ସାହିତ ଆର୍ ବେଶୀ ସହଯୋଗ ଉତ୍ପନ୍ନ ଆଜ୍ଞାଙ୍କର ନାଁ ବି ଧରୁଛେ। ଆର୍ ମତେ ସବୁଠୁ ବେଶୀ ସହଯୋଗ କରସନ୍ ବେଲେ ଲକ୍ଷ୍ମଣ ମଲ୍ଲିକ।
ବେଶ ବେଶ ବେଶ।
ବହୁତ ମତେ ଉତ୍ସାହ ସବୁବେଳେ ତାର ମତଲବ ଘରର କଥା ନା ପଚରାନ୍, ଦ୍ୱାର କଥା ନା ପଚରାନ୍, ଖାଲି କବିତାର କଥା ପଚରାସନ୍। ଆର୍ ଯେକୌଣସି ଗୋଟେ ଯଦି ଭୁଲ ଭଡ଼କା କେନ୍ କଥାରେ ସଂଶୋଧନ କରିନିଅ ବୋଲେ ପୁରା ଏଟାକେ ଏନ୍ତା କରି ଲେଖବ, ସେନ୍ତା କିସମେ ଲେଖବ, ଏନ୍ତା କିସମର ବାକ୍ୟଟେ ଲାଗ୍ବା ବୋଲେ ସେମାନେ ବହୁତ ସହଯୋଗ କରନ୍। ତାକର୍ ଲାଗି ବୋଲିକିରି ଏଇ ଜାଗାରେ ପରିଚିତ ହେଇପାରିଛେ। ତାକର୍ ନାଁ ଗୁଣନିଧି ବହି ଯେନ୍ ଅଛନ୍।
ସମ୍ରାଟ ବିଜୁ ପଟ୍ଟନାୟକ ଟାଉନ ହଲ୍ ଯେନ୍ ଇଟା ଦେଖୁଥିବେ, ପୁରସ୍କୃତ ହେଇଛନ୍ 31/1/2021 ରବିବାର ଦିନେ ସମ୍ବଲପୁରୀ ସାହିତ୍ୟ ପରିଷଦ ବରଗଡ଼।
ସମ୍ରାଟ ଗୁଣନିଧି।
ତ ସେ କବିତାଟା ଆଜ୍ଞା ଆମର ଦର୍ଶକ ମାନଙ୍କୁ କେନ୍ କବିତା ଲାଗି ମାନପତ୍ରଟା ମିଳିଲା, ହେଟା ଟିକେ ଶୁଣୁ।
ହଁ, କବିତାର ନାଁ ହଉଛେ ଗୁରୁକୁଳ। ଇଟା ଆମର ଗୁରୁ ଗୁଟେ ଏନୁ ତା ଭିତରେ ଗୋଟେ ପଦ୍ୟଟେ ମାନେ ଇ କିସ୍ମେ ଗାବ, ମତେ ବୃତ୍ତିଟେ ଶିଖେଇନେଲେ ହଲଧନ ଲାଗ ସେ କିସ୍ମେ ଏଟା ମୁଇଁ ଗାଉଛେ। ଏ ଝାର ଜଙ୍ଗଲ ବା ପିଲା ଭାଗି ଜାନ ଛାଟେ ଛାରେ ଝାର ଜଙ୍ଗଲ ବା, ଡଙ୍ଗର ତଲେ ସାଧୁ ରୁଦେ ଆଶ୍ରମେ ପଡ଼ ପାରେ ଝାର ଜଙ୍ଗଲ ବା, ଏ ପିଲା ଭାଗି ଜାନ ଛାଟେ ଛାରେ ଝାର ଜଙ୍ଗଲ ବାଟ। ନଅ ଜଣ ସେ ଆଶ୍ରମେ ଆସି ନୂଆ ଜୀବନଟେ ଗଢ଼ା, ତ ସୁରୁ ଧରମ ବାଟ ତାକ ନିୟମ କଡ଼ା, ତାକର ଦୟାଥି ପତ୍ର ପାଲେ ଅଗେ ସୁଖାକାର ଝାର ଜଙ୍ଗଲ ବାଟ। ଏ ପିଲା ଭାଗି ଜାନ ଛାଟେ ଛାରେ ଝାର ଜଙ୍ଗଲ ବାଟ। ଅଙ୍ଗଲାର ଜୀବ ଲାଲସ ଆଖି ଲୁଲୁ ଭାନି, ଦବାଇ ପାରିଲେ ଆପେ ଆପେ ଜ୍ଞାନ ପାରବୁ ଜାନି, ଆଚାର ବ୍ୟବହାର ବେଦର ବିଚାର ନିଷ୍ଠା ଜୀବନ କାର ଝାର ଜଙ୍ଗଲ ବାଟ। ହେ ପିଲା ଭାଗି ଜାନ ଛାଲେ ଛାରେ ଝାର ଜଙ୍ଗଲ ବାଟ। ପୂର୍ବେ ଏନ୍ତା ତପ ଖଟୁଥିଲେ ଋଷିମୁନି ମାନେ ଝାରେ, ଜନମ ଡାକ୍ତର ସାର୍ଥକ ହେବା ଚଲିଲେ ସେ ଅନୁସାରେ, ଜୟଗ ହୁମକେ ଅକ୍ତାପତ୍ରୀ ନୂଆ ଜୀବନ ୱାରେ ଝାର ଜଙ୍ଗଲ ବାଟ। ହେ ପିଲା ଭାଗି ଜାନ ଛାଟେ ଛାରେ ଝାର ଜଙ୍ଗଲ ବାଟ। ଟୋଟ ଯୁଗିଥିଲା ଝପଟା ପିନ୍ଧବୁ ନାଇଁ ହୁଏ ମାହାଲିଆ, ଆଗକେ ପଛକେ ନିଘା କର ସେ ତ ଭଗବାନ ଫଲ ଦିଆ, କଷ୍ଟ ସହିଲେ କୃଷ୍ଣ ପାଇବୁ ନାଇଁ କରମ ଖାରେ ଝାର ଜଙ୍ଗଲ ବାଟ। ହେ ପିଲା ଭାଗି ଜାନ ଛାଟେ ଛାରେ ଝାର ଜଙ୍ଗଲ ବାଟ। ଯେତେ ଦେବା ଦେବୀ ଗୁରୁ ମାତା ଯେ କରବୁ ତାକର ସେବା, ଦୁଃଖ ନାଇଁ ଦେବୁ କାହାରି ମନେ ଧରମ ବର୍ତ୍ତି ହେବା, ଶୁଦ୍ଧ ସବୁ ନିର୍ମଳ ମନେ ଭକ୍ତି ଆଦର ରେ ଝାର ଜଙ୍ଗଲ ବାଟ। ହେ ପିଲା ଭାଗି ଜାନ ଛାଟେ ଛାରେ ଝାର ଜଙ୍ଗଲ ବାଟ। ପ୍ରକୃତି ସାଙ୍ଗେ ଅଭେଦ କୀର୍ତ୍ତି କରିଥିବୁ ମୋର ଧନ, ଗଷ୍ଟ ଉଠେ ଜୀବର ଜୀବନ କରବୁ ତାର ଯତନ, ମନମୋହନର ଲେଖନ ପୁଛନ, ମନମୋହନର ଲେଖନ ପୁଛନ ଭକ୍ତି ଥି ଘର ଘାରେ ଝାର ଜଙ୍ଗଲ ବାଟ। ହେ ପିଲା ଭାଗି ଜାନ ଛାଡ଼େ ଛାରେ ଝାର ଜଙ୍ଗଲ ବାଟ।
ଆଜ୍ଞାଙ୍କର ଆଉ ଗୋଟେ ବଢିଆ କବିତାଟେ ଅଛେ ରାସନ କାର୍ଡ। ଆଜ୍ଞାଙ୍କର ମୁହଁନ ସେ କବିତାଟା ଶୁଣମା।
ମୋର୍ ନାଁ ହଉଛେ ରାସନ କାର୍ଡ, ମୋର୍ ଗୁଣକର ହେଜା, ସରକାର ବାହାଦୁର ଯେ ପାଇବା କପାଳଟା ତାର ତେଜା। ମତେ ଦେଖା ଲାଗେ ଚାଉଳ ଗହମ ନୁନ୍ ଚିନି କିରାସିନି, ମାଫି ପାଇଯିବେ କପଡ଼ା ଲତା ବି ଉଷୁ ନାଇଁ ଖାନ ଘିନି। ରାସନ କାର୍ଡ ଯାର ତ ଅଛେ ସବେ ବଲସନ୍ ବୁଆ, ଲୋନ ବି ପାଇବେ, ଭତ୍ତା ବି ପାଇବେ, ଚାକିରି ବାକିରି ଥୁଆ। ମୁଇଁ ଥିଲା ଧୁଆ ମଣ୍ଟି ବାହାର ଅଚିନ୍ତା ରହିବେ ଲୁକେ, କିଏ ଉଡୁ ବୁଡୁ କାର ମୁହଁ ବୁଡୁ କେବେ ନାଇଁ ମରେ ଭୁକେ। ମୁଇଁ ଥିଲା ଜଳ ଜମିନ ପାଇବେ, ପାଇବେ ଇନ୍ଦିରା ଘର, ପଢା ପିଲାକର ଫିଜ ମାପେ ଆର୍ କାହାକେ ଡର। ସମୟ ଆବା ଫଟଫଟି ଗାଡ଼ି ମଟର ଯାନବାହନ, ସରକାର ବଡ଼ ପୁଅ ବୋଲିକିରି ଆନବେ ଦେଖେଇ ଟାଣ। ଚାହିଁଲେ ପାଇବେ ଚାକିରି ବାକିରି ଘରେ ଧନ ନାଇଁ ଥାଉ, ଫିରି ଦେଇଦେବେ ଜାଣିଥ ରାସନ କାର୍ଡର ହେତ୍କି ଭାଉ।
ଆପଣମାନେ ତ ଦେଖିଲେ ଜଣେ ଲୁକି ଯିବାର ପ୍ରତିଭା, ସେ କେତେ ତାଙ୍କର ମନ ଭିତରେ ପ୍ରତିଭାଟେ ରଖିକରି ଇହାଦେ ଚାପି ହେଇକରି ରହିଯାଇଛନ୍। ଖାଲି ତାଙ୍କର ଚାପି ହେଇକରି ରହିବାର ମାନେ ସେ ଆଜ୍ଞା ଜଣେ ଗରିବ ହେ। ହେଲେ ଗରିବ ହେଇଥାଇ ପାରନ୍, ମନଟା କିନ୍ତୁ ଧନୀ ହେ। ଠିକ୍ କୁଟୁମ ପୋଷୁଛନ୍, ଗୋଟେ ଚନା ବେପାର କରିକରି ତାଙ୍କର କୁଟୁମ୍ବର ଅସୁବିଧା ନାଇଁ କରବାର୍, ଖଣ୍ଡେ କପଡ଼ାର ବି ଅଭାବ ନାଇଁନ। ଆମର ଭିଡିଓ ମାଧ୍ୟମରେ ଯଦି ଆପଣମାନେ ଦେଖୁଛନ୍ ଆର୍ ଆଜ୍ଞାମାନଙ୍କୁ ଯଦି କୌଣସି ଷ୍ଟେଜକେ ଡାକବାର୍କେ ଚାହିଁବେ, ଆଜ୍ଞା, ଆପଣଙ୍କର ମୋବାଇଲ ନମ୍ବରଟା ଆପଣ ଆମର ଦର୍ଶକମାନଙ୍କୁ କହିଦଉନ୍।
ମୋର୍ ମୋବାଇଲ ନମ୍ବର 9078454765।
ହଉ, ଠିକ୍। ଗୁଟେ କଥା କହେମି ରୁକଣ ଭାଇ। ଆମେ ତ ଇଣ୍ଟରଭ୍ୟୁ ନେଇଗଲା, ଆମର ସବୁ କାମଟା ସାରିଗଲା। ମତେ ଇ ଭିଡିଓଟା କେନ୍ ଦିନ କାମ ଦେବା ଜାନିଛନ୍? ଯେନ୍ ଦିନ କି ଇ ଭିଡିଓ ମାଧ୍ୟମରେ ନାଇଁ ଆପଣ ମତେ କହିବେ, "ନାଇଁ ଆଜ୍ଞା, ଆପଣଙ୍କର ଭିଡିଓ ଦେଖିକିରି ମତେ ଅମକା ଗୁଟେ ପେଣ୍ଡାଲ ଡାକିଥିଲେ।" ଯେନ୍ ଦିନ ମତେ ତାର ମାନେ କିଏ ଜଣେ ତମେ କହେବ, ହେ ଟାଇମରେ ମତେ ମୋର ଭିଡିଓ ସଫଳ ହେଇଛି ଯେମିତି ଲାଗବା। ତ ଦର୍ଶକ ଭାଇମାନେ, ଆପଣମାନଙ୍କର ହାତ ଛାଡ଼ି ନେଲୁ, ଆଜ୍ଞାମାନଙ୍କୁ ଟିକେ ସୁଯୋଗ ଦଉନ୍, ତାଙ୍କର ନମ୍ବର ବି ତ ଦେଲେ। କୌଣସି ଟାଇମକେ ଯଦି ଆଜ୍ଞାକୁ କୌଣସି ପ୍ରୋଗ୍ରାମକେ ଡାକବାର୍କେ ଚାହୁଁଛନ୍ ବେଲେ ସେ ଆଜ୍ଞାକର୍ ନ ତାକର କଣ୍ଟାକ୍ଟ କରିକିରି କଥା ହେବି। ଆଉ ଭିଡିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ଆଜ୍ଞା, ରୁକଣ ଭାଇ ଲାଗି, ଆମର ଲାଗି ନାଇଁ, ରୁକଣ ଭାଇ ଲାଗି ଲାଇକ୍ ଟିକେ କରବେ ଆଉ କମେଣ୍ଟରେ ମତାମତ ଦେବେ। ଆକ୍ଚୁଆଲ ଆଜ୍ଞା ଠିକ୍ ପ୍ରତିଭାଧାରୀ କବି ଏ କି ନାଇଁ? ଆଉ ଯଦି ଆଜ୍ଞା ଠିକ୍ ହେ, ଆପଣ କମେଣ୍ଟ ଟିକେ ଲେଖିବେ। ଆଉ ଏଇ ଭିଡିଓକେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଭାଇକେ ପ୍ରଚାର ପ୍ରସାର କରୁନ୍, ମତେ ନା ପ୍ରଚାର ପ୍ରସାର କରୁନ୍। ଭାଇକେ ପ୍ରଚାର ପ୍ରସାର କରବାର ଲାଗି ଆପଣ ଇ ଭିଡିଓକେ ଟିକେ ସେୟାର କରୁନ୍ ଖାଲି, ଯେନ୍ତା କି ସମସ୍ତେ ଏଇ ଭିଡିଓଟା ଦେଖିପାରୁନ୍। ଆମର ଯେତ୍କି ବି ସମ୍ବଲପୁରୀ ସାହିତ୍ୟ ପରିଷଦ ମାନେ ଅଛନ୍, ମନୋହର ପରିଷଦ ମାନେ ଅଛନ୍, ସମସ୍ତେ ଭିଡିଓଟା ଦେଖୁନ୍ ଆର୍ ରୁପଣ ଭାଇକେ ସେମାନେ ଗଲେ ଆହ୍ୱାନ କରୁନ୍, ୱେଲକମ୍ କରୁନ୍। ଏତ୍କି ଆମର ଆଶା ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।